ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ଦୈନିକ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ରାଜ୍ୟବ୍ୟାପୀ ଜିଲ୍ଲାସ୍ତରୀୟ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲ ପରିସରରେ ଉଭୟ କନିଷ୍ଠ ଓ ବରିଷ୍ଠ ଛାତ୍ରଛାତ୍ରୀଙ୍କୁ ନେଇ ବିତର୍କ ହୋଇଥିଲା। ପ୍ରଥମେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ହୋମୱାର୍କ ଆବଶ୍ୟକ କି, ଏହା ଛାତ୍ରଛାତ୍ରୀଙ୍କ ଉପରେ ବୋଝ ହେଉଛି କି, ଏହି ପ୍ରସଙ୍ଗ ଉପରେ କନିଷ୍ଠ ବିଭାଗର ପ୍ରତିଯୋଗିତା ଆୟୋଜିତ ହୋଇଥିଲା। କନିଷ୍ଠ ବର୍ଗରେ ପ୍ରାୟ 28 ଜଣ ହାଇସ୍କୁଲ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କନିଷ୍ଠ ବର୍ଗରେ ଶୁଭ୍ରା ସାମନ୍ତରାୟ ପ୍ରଥମ, ବିଶ୍ୱରୂପା ମହାନ୍ତି ଦ୍ୱିତୀୟ ଓ ବିଶ୍ୱଜିତ ନାୟକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବିଜୟୀ ପ୍ରତିଯୋଗୀଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ବିଚାରକ ଭାବରେ ସାହିତ୍ୟିକ ବିଜୟ ଦାସ, ରମାଦେବୀ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ସସ୍ମିତା କର, କମଳା ନେହେରୁ ମହାବିଦ୍ୟାଳୟର ଅଧ୍ୟାପକ ରମାକାନ୍ତ ମହାପାତ୍ର ଉପସ୍ଥିତ ଥିଲେ। ସେହିପରି ଯୁବପିଢ଼ିଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା କାହିଁକି, ଏଥିପାଇଁ ଦାୟୀ କିଏ, ଏହି ପ୍ରସଙ୍ଗକୁ ନେଇ ବରିଷ୍ଠ ବର୍ଗରେ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ବର୍ଗରେ 20ରୁ ଅଧିକ କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନଙ୍କୁ ଆଗାମୀ ଦିନରେ ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ନିମନ୍ତ୍ରଣ କରାଯିବ। ଏହି କାର୍ଯ୍ୟକ୍ରମରେ ହିନ୍ଦୀ ଶିକ୍ଷକ ଶିକ୍ଷଣ ପ୍ରତିଷ୍ଠାନର ପୂର୍ବତନ ଅଧ୍ୟକ୍ଷ ଅଜିତ ମହାପାତ୍ର, ଉତ୍କଳ ବିଶ୍ୱବିଦ୍ୟାଳୟର ଦର୍ଶନଶାସ୍ତ୍ର ବିଭାଗର ପୂର୍ବତନ ମୁଖ୍ୟ ଗଣେଶ ପ୍ରସାଦ ଦାସ, ବିଆଇଟିଏମ୍ର ଅଧ୍ୟକ୍ଷ ମିହିର ରଞ୍ଜନ ନାୟକ ବିଚାରକ ଥିଲେ। ଉଭୟ କାର୍ଯ୍ୟକ୍ରମକୁ ସହକାରୀ ବାର୍ତ୍ତା ସମ୍ପାଦକ ମହେଶ୍ୱର ସାହୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସକାଳର ସିଓ ସୁବ୍ରତ ଦାସ, ରାଜ୍ୟ ବ୍ୟୁରୋ ମୁଖ୍ୟ ରଞ୍ଜିତ ମହାନ୍ତି, ବିଜ୍ଞାପନ ମୁଖ୍ୟ ନରୋତ୍ତମ ଗୁରୁ, ସର୍କୁଲେସନ ଡିଜିଏମ୍ ବିଜୟ ଦାସ ଉପସ୍ଥିତ ରହିଥିଲେ।
ଆମ ଯଦି ହୋମୱାର୍କ ଦିଆଯାଉଛି, ଯାହା ଆମର ଦେଖିବାର ନଜରିଆ ହିଁ ଆମକୁ ତାକୁ କହିଥାଏ। ସେଥିପାଇଁ ମୁଁ କହିଥିଲି ଯେ इससे कोई फ़र्क नहीं पड़ता है कि दुनिया तुम्हें किस तरह देखती है, इससे कोई फ़र्क नहीं पड़ता है कि दुनिया तुम्हें किस तरह देखती है, फ़र्क इससे पड़ता है कि तुम दुनिया को किस तरह, तुम खुद को किस तरह देखते हो। ମାନେ ଆମକୁ ହୋମୱାର୍କ କ'ଣ ସେଇଟା ଆମ ଉପରେ ନିର୍ଭର। ସେ ଶିକ୍ଷକ ହୁଅନ୍ତୁ କି ଯାହା ହୁଅନ୍ତୁ, ଆମେ ହୋମୱାର୍କକୁ କେମିତି ଦେଖୁଛୁ, ଆମେ ହୋମୱାର୍କକୁ ଭଲ ଉପରେ ଦେଖୁଛୁ କି ଆମର ଆବଶ୍ୟକତା କି ଅନୁକୂଳ କି ପ୍ରତିକୂଳ ଦେଖୁଛୁ, ସେଇଟା ଆମ ଉପରେ ନିର୍ଭର କରେ।
ଯେ ପ୍ରକୃତରେ ସବୁ ପିଲା, ମାନେ 90% ପିଲାଙ୍କର ଭାଷଣ ମାନେ ତୁମକୁ ବିମୋହିତ କରିବ। ଆମେ ପ୍ରକୃତରେ ଜଜ୍ ହେଇକିରି ଆସିକିରି ମାନେ ନିଜର ଖୁସି ବ୍ୟକ୍ତ କରୁଛି ଯେ ଏତେ ସୁନ୍ଦର ପ୍ରତିଯୋଗିତାରେ ମୋତେ ସକାଳ ବାଲା ଜଜ୍ କରିକି ବାଛିଛନ୍ତି। ମୁଁ ନିଜର ଖୁସି ବ୍ୟକ୍ତ କରୁଛି। ମାନେ ପିଲାଙ୍କର ବୁଦ୍ଧିର ବିକାଶ ପାଇଁ ଏଇଟା ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଏଇ ଚିନ୍ତାଧାରା ଯେଉଁମାନେ କରିଛନ୍ତି, ତାଙ୍କର ଯେଉଁ କର୍ମକର୍ତ୍ତାମାନେ, ତାଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଦେବା ଉଚିତ।
ପାଠପଢ଼ା ଭିତରେ ହୋମୱାର୍କଟା ତାଙ୍କର ଗୋଟେ ଅଂଶ ବିଶେଷ। ତେଣୁ ସେ କେମିତି ସେଟାକୁ ଅନୁଭବ କରୁଛନ୍ତି, ତାଙ୍କ ନିଜ ଅଭିଜ୍ଞତାରୁ ବହୁତ ଭଲ ଭାବରେ ଉପସ୍ଥାପନା କରିଛନ୍ତି। ବିଚାରପତିମାନେ ମଧ୍ୟ ତାକୁ ଜଜମେଣ୍ଟ ତାଙ୍କର ପରଫେକ୍ଟ ଦେଇଥିଲେ। ଆଉ ସେମାନେ ମଧ୍ୟ ପିଲାମାନଙ୍କୁ ଆଗାମୀ ଦିନରେ କେମିତି ହୋମୱାର୍କଟାକୁ ସେ ବୋଝ ବୋଲି ନ ଭାବିବେ, ସେ ବିଷୟରେ ଉପଦେଶ ଦେଇଛନ୍ତି ଏବଂ କେମିତି ପ୍ରତିଯୋଗିତାରେ ଯେଉଁ ଧାରା ସବୁ ରହିଛି, ବିତର୍କର ଧାରା, ସେ ବିଷୟରେ ମୂଲ୍ୟବାନ ପରାମର୍ଶ ମଧ୍ୟ ଦେଇଛନ୍ତି।
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ବହୁତ ଦାୟିତ୍ୱ ଅଛି ଯେ ଆମେ ସେତିକି ପାଠ ଦେବା ଘରକୁ ଯେତିକି ପାଠ ସେ କରିକି ଆସିପାରିବେ ଏବଂ ସେ ଖେଳାଖେଳି କରିକି ପାଠ ପଢ଼ିବେ। ଏମିତି ନୁହେଁ ଯେ ଖେଳାଖେଳି ସମୟରେ ବସିକି ପାଠ ପଢ଼ୁଥିବେ, କୌଣସି ପ୍ରୋଜେକ୍ଟରେ କାମ କରୁଥିବେ, ସେ କଥା ନୁହେଁ। ତେଣୁ ନିଶ୍ଚିତ ଭାବରେ ପ୍ରସଙ୍ଗଟି ଭାରି ବଢ଼ିଆ ଥିଲା ଏବଂ ନୂତନ ଶିକ୍ଷାନୀତିକୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ପଏଣ୍ଟ ଦେବ, ମତାମତ ଦେବ ପିଲାମାନଙ୍କର।
ବିଫଳତା ହିଁ ସଫଳତାର ଚାବିକାଠି, ଆମେ ସମସ୍ତେ ଜାଣିଛେ। ବିଫଳ ହେଉଛେ, ପୁଣି ଥରେ ଛିଡ଼ା ହେବା ଦରକାର, ନିଜ ପାଇଁ କହିବା ଦରକାର, ଷ୍ଟାଣ୍ଡ ନେବା ଦରକାର। ତାହେଲେ ହୁଏତ କେଉଁଠି ନା କେଉଁଠି ସମାଜରେ ଏଇଭଳି ଯେଉଁ ମାନସିକତା ଅଛି ଯେ ଆର କିଛି କରିପାରିଲାନି ତ ଆର ଜୀବନର କୌଣସି ମୂଲ୍ୟ ନାହିଁ, ସେମାନଙ୍କୁ ଜଣାଇବା ଦରକାର କି ଜୀବନର ମୂଲ୍ୟ ଅଛି, ଜୀବନର ଶେଷ ନିଜ ନିଶ୍ୱାସ ପର୍ଯ୍ୟନ୍ତ ଫାଇଟ୍ କରିବା ଦରକାର ନିଜ ପାଇଁ। ଆଉ ଏଇଟା ଆମେ ଓପନଲି ଡିସ୍କସନ୍ କରୁଛୁ, ସବୁ କଲେଜରୁ ପିଲାମାନେ ଆସିଛନ୍ତି। ଡେଫିନେଟଲି ତାଙ୍କର ପ୍ରୟାସକୁ ମୁଁ ସ୍ୱାଗତ କରିବି, ଏଇଭଳି ପ୍ରୟାସ କରିବା ଦରକାର, ଆଣ୍ଡ thanks to them.